କୁମାରକେଲା ରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଶେଷ। ସୁନ୍ଦରଗଡ଼ ଜିଲ୍ଲାରେ ପୌର ନିର୍ବାଚନ ସକାଶେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ଭୋଟ ଗ୍ରହଣ। ଜିଲ୍ଲାର ରାଜଗାଙ୍ଗପୁର ପୌରାଞ୍ଚଳରେ ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଭୋଟ ଦେବା ପାଇଁ ବିଭିନ୍ନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁର ପୌରାଞ୍ଚଳରେ ମୋଟ 44,788 ଭୋଟରଙ୍କ ମଧ୍ୟରୁ 27,045 ଜଣ ଭୋଟ ଦେଇଛନ୍ତି। ସେଥିମଧ୍ୟରୁ 15 ନମ୍ବର ୱାର୍ଡ ସଂଲଗ୍ନ କୁମାରକେଲା ଅଞ୍ଚଳରେ ଥିବା 1342 ଭୋଟରଙ୍କ ମଧ୍ୟରୁ 943 ଜଣ ନିଜର ମତ ପ୍ରଦାନ କରିଥିଲେ। ତେବେ ଭୋଟ ସମୟରେ ଭିନ୍ନକ୍ଷମ ଏବଂ ବୟୋବୃଦ୍ଧ ବୃଦ୍ଧାମାନଙ୍କୁ ଟେକି ଟେକି ଭୋଟ କେନ୍ଦ୍ରକୁ ନିଆଯାଉଥିବାର ପରିଲକ୍ଷିତ ହୋଇଛି। ପ୍ରାର୍ଥୀଗଣ ନିଜର ମତ ପ୍ରକାଶ କରି କହିଥିଲେ ଯେ ଆମେ କ୍ଷମତାକୁ ଆସିଲେ ୱାର୍ଡବାସୀଙ୍କ ସୁବିଧା ପାଇଁ ସତ୍ ଚେଷ୍ଟା କରିବୁ।
15 ନମ୍ବର ୱାର୍ଡରୁ ବିଜେପି ତରଫରୁ ମୁଁ କ୍ୟାଣ୍ଡିଡେଟ୍ ଠିଆ ହେଇଛି। ଯଦି ମୁଁ ଜିତିଯାଏ ତ ମୋ ୱାର୍ଡର ଉନ୍ନତି ପାଇଁ ଯେଉଁଟା ସମ୍ଭବ ମୁଁ କରିବି।
ତଥାପି ଗୋଟେ କିଛି ଗୋଟେ କୁହନ୍ତୁ, କଣ କରିବେ?
କ'ଣ କରିବି? ଏଠି ଡିମାଣ୍ଡ କରିଛନ୍ତି ଲଖୁଆପଡ଼ାରେ ବଜରଙ୍ଗ ପାଇଁ ମନ୍ଦିର।
ଆଜ୍ଞା, ବଜରଙ୍ଗବାଲା ମନ୍ଦିର।
ବଜରଙ୍ଗ ମନ୍ଦିର, ବଜରଙ୍ଗ ବଲି।
ଆଜ୍ଞା, ଆଉ ଆମ ଗଡ଼ତିଆପଡ଼ା ପାଇଁ?
ଗଡ଼ତିଆପଡ଼ା ପାଇଁ ମନ୍ଦିରର ବାଉଣ୍ଡ୍ରି କହିଛନ୍ତି। ହଁ, ବାଉଣ୍ଡ୍ରି ଭାଙ୍ଗିଛି ସେଇଟା।
ଆଉ ଆମ କୁମାରକେଲା ସ୍କୁଲ?
କୁମାରକେଲା ସ୍କୁଲ ପାଇଁ କରିବା। ସ୍କୁଲ ବି ଭାଙ୍ଗିଛି। ଆଉ ସେ ରାସ୍ତା ସବୁ ବି ଅଛି, କିନ୍ତୁ ସେ ପାଣି ପାଇଁ ଅସୁବିଧା ହଉଛି।
ଇଲେକ୍ଟ୍ରିକ ଖମ୍ବା ବାକି ଅଛି ଗଲି ଗଲିରେ, ସେଟା ବି କରିବୁ।
ସେଟା ବି ଅଛି। ସେ କ'ଣ କହନ୍ତି, ସିଅନ ନଗର ଆଉ ଆମର ସେପଟେ କବର ଯିବା ବାଟ ଆଡ଼େ ସେଠି ଇଲେକ୍ଟ୍ରିକ ପୋଲ ଦେବାର ଅଛି।
ପଡ଼ାରେ ବି ଅଛି।
ପୁଣି ସେଠି ଚେକ୍ ଡ୍ୟାମ୍ ପାଇଁ ବି କହୁଛନ୍ତି, ସେ ପ୍ରେମ ଗଲି ତଳ ପଟେ ଆଉ ଛୋଟ ପୋଲଟେ କହୁଛନ୍ତି।
ଆଜ୍ଞା, ଆପଣ କରିବେ ଆଉ
ଜିତିଗଲା ପରେ ଦେଖିବା।
ଜିତିଲା ପରେ ସବୁ ହବ ଆଉ।
ସବୁ ହବ ଧୀରେ ଧୀରେ।
ଯାହା ଡିମାଣ୍ଡ ଅଛି ପୁରା କରାଯିବ।
15 ନମ୍ବର ୱାର୍ଡ।
ଆପଣଙ୍କର ପରିଚୟ?
ଆନିମାଇ।
ମୁଁ ଗୋଟେ କ୍ୟାଣ୍ଡିଡେଟ୍।
ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଅଛି।
ଇଣ୍ଡିପେଣ୍ଡେଣ୍ଟରେ ଠିଆ ହେଇଛି।
ଇଣ୍ଡିପେଣ୍ଡେଣ୍ଟରେ ଠିଆ ହେଇଛି। ମୋତେ ପୁରା ବିଶ୍ୱାସ ଅଛି କି ମୋତେ ମୋ ଶୁଭଚିନ୍ତକ ପୁରା ସମସ୍ତେ ସହଯୋଗ କରିଛନ୍, ସମର୍ଥନ କରିଛନ୍। ଆଉ ଯାଣା ରିଜଲ୍ଟରେ ବାହାରବା।
କୁହନ୍ତୁ।
ପୁରା ଆଶା ଅଛେ କି ମୋତେ ସମର୍ଥନ ମିଲିଛେ, ତ ରିଜଲ୍ଟରେ ପତା ଚଲବା ଆଉ ମୁଇଁ ପୁରା ସମର୍ଥନ।
ଯଦି ଆପଣ ଜିତିବେ, କଣ କରିବେ?
ୱାର୍ଡ ପାଇଁ।
ୱାର୍ଡ ପାଇଁ ସମସ୍ତ ୱାର୍ଡର ବିକାଶ ପାଇଁ ମୁଁ ଠିଆ ହେଇଛି ଆଉ ସେଇଟା ହିଁ କରିବି ଯାହା।
ସର୍ବପ୍ରଥମେ ଆପଣ ନାରୀଙ୍କ ପାଇଁ ବ୍ୟବସ୍ଥା କରିବେ?
ପରିବର୍ତ୍ତନ ଆଶାରେ ହିଁ ଆମେ ଠିଆ ହେଇଛୁ। ଠିକ ନିଶ୍ଚୟ କିଛି ନୂଆ କର୍ମା କହିକି ଆମେ ଠିଆ ହେଇଛୁ ଆଉ କର୍ମା।
ଆଜ୍ଞା।
ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।